ଏକ୍ସପର୍ଟମାନଙ୍କ ମତ ଅନୁସାରେ ଶୀତ ଋତୁରେ ଭୟଙ୍କର ରୂପ ନେଇପାରେ କରୋନା। ଏପରି ଏକ ସାଂଘାତିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ରାଜ୍ୟକୁ। ତେବେ ଏନେଇ ଏକ ଭିଡିଓ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯଦି ଆମେ ବାହାର ଦେଶ କଥା ଦେଖିବା, 1 ସେପ୍ଟେମ୍ବରରେ ୟୁକେରେ ଡେଲି 1200ରୁ ଅଧିକ ପଜିଟିଭ କେସ୍ ଥିଲା। 8 ଅକ୍ଟୋବରରେ ଏହା 17,000ରୁ ଅଧିକ ହେଲାଣି। ସେହିପରି ଫ୍ରାନ୍ସରେ 31 ଅଗଷ୍ଟରେ 3000ରୁ ଅଧିକ ପଜିଟିଭ କେସ୍ ଥିବାବେଳେ 10 ଅକ୍ଟୋବରରେ ଏହା 26,000ରୁ ଅଧିକ ହେଲାଣି। ଆମ ଭାରତ କଥା ଦେଖନ୍ତୁ, ଆମେରିକା ପରେ ଭାରତ ଏବେ ବିଶ୍ୱରେ 2 ନମ୍ବରରେ ରହିଛି। କେରଳ ବହୁତ ସୁନ୍ଦର ଭାବେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟ ମାନେ କହୁଛନ୍ତି ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଏବଂ ଦୀପାବଳି ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କର ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପରିବାର ସହ ରହି ଘରେ ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଦେଖନ୍ତୁ ଏ ଏକ୍ସକ୍ଲୁସିଭ ରିପୋର୍ଟ।
ଏବେ ଦେଖନ୍ତୁ, ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। ବର୍ତ୍ତମାନ ସେମାନେ ପୁଣି ଲକଡାଉନ, ସଟଡାଉନକୁ ଫେରିଲେନି। 1 ସେପ୍ଟେମ୍ବରରେ ୟୁକେରେ ଡେଲି ପଜିଟିଭ କେସ୍ 1200ରୁ ଅଧିକ ଥିଲା। 8 ଅକ୍ଟୋବରରେ ଏହା 17,000ରୁ ଅଧିକ ହେଲାନି। ସେହିପରି ଫ୍ରାନ୍ସରେ 31 ଅଗଷ୍ଟରେ 3000 ପଜିଟିଭ କେସ୍ ଥିବା ବେଳେ 10th ଅକ୍ଟୋବରରେ ଏହା 26,000ର ଅଧିକ ହୋଇଗଲାନି। ଆମ ଭାରତ କଥା ଦେଖନ୍ତୁ, ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟମାନେ କହୁଛନ୍ତି ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଏ ମିଡିଆ 24।